କୋଲକାତାରେ ଖଡ଼ିଛୁଆଁ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ପକ୍ଷ ପାଳନ କାର୍ଯ୍ୟସୂଚୀର ଅଂଶ ସ୍ୱରୂପ ଏହି ଦିବସ ପାଳିତ ହୋଇଛି। କୋଲକାତାରେ ଥିବା ଓଡ଼ିଆ ଭାଷାଭାଷୀ ଶିଶୁମାନଙ୍କୁ ବସ୍ତା ବ୍ଲକର କଇନୁର ପଞ୍ଚାୟତ ସରପଞ୍ଚ ରାଧା ବଲ୍ଲଭ ମଣ୍ଡଳ ଶିଶୁମାନଙ୍କୁ ଖଡ଼ି ଛୁଆଇଁ ଓଡ଼ିଆ ଅକ୍ଷର ଶିଖାଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଓଡ଼ିଶାରେ ସରକାରୀ ଭାବେ ପାଳନ ହେଉଛି ଖଡ଼ି ଛୁଆଁ ଦିବସ, ଯାହାର ଧ୍ୱନି ପ୍ରତିଧ୍ୱନି ପଶ୍ଚିମବଙ୍ଗରେ ମଧ୍ୟ ପରିଲକ୍ଷିତ ହେଉଛି। ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଶିଶୁମାନେ କିପରି ଓଡ଼ିଆ ଶିକ୍ଷା ଲାଭ କରିବେ, ସେଥିପାଇଁ ମଧ୍ୟ ଆଜି ଦେଖିବାକୁ ପାଉଛନ୍ତି ଯେ ଖଡ଼ି ଛୁଆଁ ଦିବସ ପାଳନ କରାଯାଉଛି ଏବଂ ଯେଉଁମାନେ ଏଠାରେ ସେମାନଙ୍କ ପିତାଙ୍କ ବୃତ୍ତି ସୂତ୍ରରେ ରହୁଛନ୍ତି ଏବଂ ସେମାନେ ଓଡ଼ିଆ ଶିକ୍ଷା କରୁନାହାନ୍ତି, ତେଣୁ ସେମାନଙ୍କୁ ଓଡ଼ିଆ ଶିକ୍ଷା ଦିଆଯାଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ବସ୍ତାର ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ। ଆମେ ଦେଖିବାକୁ ପାଉଛୁ ଯେ ଶିଶୁମାନଙ୍କୁ ସେ ଅ, ଆ, କ, ଖ ଏସବୁ ଶିଖାଉଛନ୍ତି। ଆମେ ପଚାରିବା ଯେ ଏଇ ଯେଉଁ ଅଭିଯାନ ନେଇଛନ୍ତି, ପ୍ରକୃତ ଅର୍ଥରେ ଏହା କ'ଣ କହିବାକୁ ଚାହାନ୍ତି, କ'ଣ କୁହନ୍ତି ସାର୍?
ସୁନ୍ଦର ଅଭିଯାନଟିଏ। ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ଏହି ପ୍ରକାର ଗୋଟେ ସ୍ମରଣୀୟ ଦିବସରେ ସେ ଖଡ଼ି ଛୁଆଁ ଦିବସ ଭାବରେ ଘୋଷଣା କରିଛନ୍ତି ଏବଂ ଶିଶୁ ବାଟିକା ଯେଇ ପିଲାମାନେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ କିଛି ଜାଣିନାହାନ୍ତି, ତାଙ୍କୁ ଆଜିକା ଦିନରେ ପଢ଼ାଇବା ପାଇଁ ଯେଉଁ ପ୍ରୟାସ ହେଇଛି, ବହୁତ ଆଦରଣୀୟ, ଗ୍ରହଣୀୟ ଏବଂ ପ୍ରଶଂସନୀୟ। ତେଣୁ ମୁଁ ମଧ୍ୟ ଯେହେତୁ ସରପଞ୍ଚ ଅଛି, ମୋର ଗୋଟିଏ ନୈତିକତା ଅଛି ଯେ ମୋହନ ସରକାରଙ୍କର, ମୋହନ ମାଝୀଙ୍କର ପ୍ରୟାସକୁ ଆଗକୁ ବଢ଼ାଇ ନେବା, ତାଙ୍କର ଏଇ ପ୍ରକଳ୍ପକୁ ସଫଳରେ ସଫଳ ରୂପାୟନ କରିବା। ତେଣୁ ପ୍ରବାସରେ ରହି ଓଡ଼ିଆ ପିଲାମାନେ ଯେଉଁମାନେ ଜାଣିନାହାନ୍ତି ଓଡ଼ିଆ ଭାଷା, ଏଠି ବିଭିନ୍ନ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କୁ ମୋର ନୈତିକତା ଦୃଷ୍ଟି ଆକରୁ ତାଙ୍କୁ ମୁଁ ଡାକି ତାଙ୍କୁ ମଧ୍ୟ ଆଜି ତାଙ୍କର ଗୋଟେ କ୍ଲାସ୍ ନେଇଛି। ତାଙ୍କୁ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଦୀର୍ଘ ଉ, କ, ଖ ଏସବୁ ଶିଖେଇଛି। ତେଣୁ ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ଯେ ମୁଁ ସରକାରଙ୍କର ଏଇ ଯୋଜନାରେ ନିଜକୁ ସାମିଲ କରିପାରିଛି। ତେଣୁ ବହୁତ ଖୁସିର ବିଷୟ ଏବଂ ପିଲାମାନେ ମଧ୍ୟ ଏଠି ଉପସ୍ଥିତ ହେଇ ସେମାନେ ନିଜେ ବହୁତ ଆନନ୍ଦରେ ଲେଖୁଛନ୍ତି। ନୂଆ ଭାଷାଟା କିପରି ଲେଖିବା, କ'ଣ କରିବା, ବହୁତ ଉଦ୍ଦୀପନା, ଆନନ୍ଦ ଏବଂ ଅବଶୋଷ ନାହିଁ ମନରେ, ଆରାମସେ ବସିଛନ୍ତି, ପଢ଼ୁଛନ୍ତି। 40-50 ମିନିଟ୍ ସେଠି ବସିଛନ୍ତି ସେମାନେ। ତାଙ୍କୁ ଚକୋଲେଟ୍ ଦେଇଛୁ, ଚକୋଲେଟ୍ ଖାଉଛନ୍ତି, ବିସ୍କୁଟ୍ ଖାଉଛନ୍ତି, ଉପଭୋଗ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ସାର୍, ଆଗକୁ ମଧ୍ୟ ସେ ଆମମାନଙ୍କୁ ଶିଖେଇବେ ଏଇ ପ୍ରକାର। ତେଣୁ ନିଜକୁ ମଧ୍ୟ ମୁଁ ଏଇ ସାମିଲରେ ସାମିଲ କରିବି ଏବଂ ଆଗେଇ ନେବି।
ଜନ୍ମ ଓଡ଼ିଶାରେ, କିନ୍ତୁ ଆମେ ସବୁ ଆସି ବସିଗଲେ କଲିକତାରେ। ତେଣୁ ଆମ ଛୁଆମାନେ, ଛୁଆ ପିଲା କେହି ଓଡ଼ିଆ ଶିଖିପାରିଲେନି। ଆଜି ସରକାରଙ୍କ ଗୋଟେ ବହୁତ ଭଲ ଇନିସିଏଟିଭ୍, ଖଡ଼ି ଛୁଆଁ ଦିବସ ଦିନ ଆଜି ପାଳନ କରୁଛନ୍ତି। ଏଇ ସୁଯୋଗ ପାଇ ଆମେ ଆମ ଛୁଆଙ୍କୁ ଓଡ଼ିଆ ଶିଖାଇବା ପାଇଁ ଗୋଟେ ପ୍ରୋତ୍ସାହନ ଦେଇଛୁ। ଛୁଆ ଆସିକି ଆଜି ଶିଖୁଛନ୍ତି, ବହୁତ ଭଲ ଲାଗୁଛି। ସରକାରର ରିପ୍ରେଜେଣ୍ଟେଟିଭ୍ ଆସିକି ଏଇସବୁ ଜିନିଷ ଉପରେ ଆମକୁ, ଛୁଆଙ୍କୁ ବହୁତ ଭଲ ପ୍ରୋତ୍ସାହନ ଦେଇଛନ୍ତି।
मेरा जन्म भी बालासोर में हुआ था, लेकिन अब कलकत्ता में रहते हैं। मुझे भी उड़िया लिखना और पढ़ना नहीं आता था, लेकिन आज सरकार के इनिशिएटिव से हम भी उड़िया लिखना सीख रहे हैं।
ଆମେ ଶୁଣିଲେ ଏବଂ ସରପଞ୍ଚ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଏବଂ ନିଜେ ଯିଏ ପଢ଼ୁଆ, ଆମେ ଦେଖିବାକୁ ପାଉଛନ୍ତି ଯେ ଖଡ଼ି ଛୁଆଁ ଦିବସର ଯେଉଁ ମର୍ମାର୍ଥ ଏବଂ ଯେଉଁ ପ୍ରଥା ଅଛି, ସେମାନେ ଖଡ଼ି ଛୁଉଁଛନ୍ତି, ସେମାନେ ଲେଖୁଛନ୍ତି, କାଗଜ କଲମରେ ଲେଖୁଛନ୍ତି ଏବଂ ଏ ଯେଉଁ ଓଡ଼ିଆ ଭାଷାର ଯେଉଁ ମମତ୍ୱ, ଓଡ଼ିଶା ଭାଷାର ଯେଉଁ ସ୍ୱତନ୍ତ୍ରତା ସେମାନେ ନିଶ୍ଚିନ୍ତ ଅନୁଭବ କରିବେ ଏବଂ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ଯେଉଁ ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁ ଅଭିଯାନ ନେଇଛନ୍ତି, ତାହା କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷର ବିଭିନ୍ନ ସ୍ଥାନରେ ଯେଉଁଠାକି ଓଡ଼ିଆ ଭାଷାଭାଷୀମାନେ ଅଛନ୍ତି, ତାହା ସଫଳ ହେବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।